କି ବର୍ତ୍ତମାନ ସୂଚନା ଅଛି, ବର୍ତ୍ତମାନ ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଆମେ ଯେ ଚିତ୍ର ଦେଖୁଥିଲେ।
क्या उसके आगे पीछे और उसके सीसीटीवी फुटेज को निकालने की बात कही जा रही है कि कहां से ट्रैक किया जा रहा था, ये कार कहां से ट्रैक कर रही थी, बाइक कहां से ट्रैक कर रही थी और पिछले 2-3 दिन का रिकॉर्ड निकालने की बात कही जा रही है ताकि ये समझा जा सके, जाना जा सके ये ट्रैक कितना लंबा था, कितने दिन की ये पूरी तैयारी थी।
ବର୍ତ୍ତମାନ ସିଆଇଡିର ଟିମ୍ ବର୍ତ୍ତମାନ ଏଇଠି ମହଜୁଦ ଅଛି ଏବଂ ଅଧିକରୁ ଅଧିକ ତଦନ୍ତ କରୁଛି। କାହିଁକିନା ଯେହେତୁ ଇଏ ଅଞ୍ଚଳକୁ କାହିଁକି ଦୁର୍ବୃତ୍ତମାନେ ଚୁଜ୍ କରିଥିଲେ, ଯଦିଓ ଏ ଅଞ୍ଚଳକୁ ଏମାନେ ପରୀକ୍ଷା ନିରୀକ୍ଷା କରିଥିଲେ, ତ ଇଏ କେତେବେଳେ ଥିଲା, ଇଏ ସମୟ ଥିଲା, ଏକ୍ଜାକ୍ଟ ସମୟ କେତେବେଳେ ଥିଲା, ଇଏ ପୁରାପୁରି ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆହେଇଛି।
फिलहाल जो एक इकलौता चश्मदीद है वो चंद्रनाथ रथ के ड्राइवर है, उनको अभी अस्पताल में भर्ती है, उनसे पुलिस बात करने की कोशिश कर रही है।
ଏବଂ ଖାସ କରିକି ଇଏ ଆପଣ ଦେଖିପାରୁଥିବେ, ଯେତେବେଳେ ଗନ୍ ଫାୟାର ହେଇଛି, ଅର୍ଥାତ୍ ସେ ଜାଗାରେ ସେଠି କାଚ ଗୁଣ୍ଡ ମଧ୍ୟ ପଡ଼ିଛି ଏବଂ ଗାଡ଼ିର ଯେଉଁ ଟାୟାରର ମଧ୍ୟ ଯେଉଁ ନିଶାନ ମଧ୍ୟ ତାହା ମଧ୍ୟ ରହିଛି।
और फिलहाल एहतियातन जिस जगह पर यह पूरी घटना हुई है उसको ब्लॉक करते हुए यहाँ पर पुलिसकर्मियों की तैनाती है और ये रास्ता उनके घर को जाता है।
ତ ତାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଏବଂ ଖାସ କରିକି ଯଦି କହିବୁ, ସିଆଇଡି ଟିମ୍ ବର୍ତ୍ତମାନ ବି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଯେ ଯେତେବେଳେ ଚନ୍ଦ୍ରନାଥ ରଥଙ୍କ ଗାଡ଼ି ଯାଇଥିଲା ତ କେତେବେଳେ ଇଏ ସମୟ ଥିଲା, ଆଖପାଖ କିଏ କିଏ ମୁଭମେଣ୍ଟ କରିଥିଲେ, କାହିଁକିନା ଇଏ ତ ଗୋଟେ ଦିନର ପ୍ଲାନ୍ ନୁହେଁ, ଇଏ ପାଖାପାଖି ଯଦି କହିବୁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଅର୍ଥାତ୍ ଚନ୍ଦ୍ରନାଥ ରଥଙ୍କର ପୁରା ମୁଭମେଣ୍ଟକୁ।
इस रास्ते पे आप सन्नाटा देख सकते हैं। आमतौर पर सुबह का जो वक्त होता है बहुत चहल पहल होती है, लोग घरों से बाहर निकलते हैं, लोगों को रूट को डाइवर्ट कर दिया गया और यहाँ से कुछ सौ मीटर की दूरी पर घटना का घर था और इस सकरी गली में इस घटना को इसलिए अंजाम दिया गया ताकि वो भाग ना सके और बहुत प्लान वे में इस मर्डर को अंजाम दिया गया कि रात में आएंगे और भागने के लिए बाइक का इस्तेमाल करेंगे ताकि आसानी से बाहर निकल सके।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୀଳିମା, ଯେତେବେଳେ ଶୁଭେନ୍ଦୁ ଅଧିକାରୀ ବନାମ ମମତା ବାନାର୍ଜୀ ଯେତେବେଳେ ଭବାନୀପୁର ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଯେତେବେଳେ ନିର୍ବାଚନର ବେଶ ଗୁରୁ ଦାୟିତ୍ୱ ଥିଲା ଯଦି କହିବୁ ଶୁଭେନ୍ଦୁ ଅଧିକାରୀଙ୍କର। ଶୁଭେନ୍ଦୁ ଅଧିକାରୀଙ୍କର ଭବାନୀପୁର କନଷ୍ଟିଟ୍ୟୁଏନ୍ସିର ପୁରା ଗୁରୁ ଦାୟିତ୍ୱ ନେଇଥିଲେ ଯିଏକି ଚନ୍ଦ୍ରନାଥ ରଥ, ଯିଏ ପିଏ ରହିଛନ୍ତି। କିନ୍ତୁ ତାକୁ ଉଦ୍ଦେଶ୍ୟ ରଖାଇକି ଯଦି ଚନ୍ଦ୍ରନାଥଙ୍କ ଉପରେ ଆକ୍ରମଣ କରାଯାଇଛି କିମ୍ବା ଗନ୍ ପଏଣ୍ଟରେ ଆଉ ଗୋଟେ କିଏ ଯଦି କହିବୁ ନେତା ଯିଏ ଥିବେ, ତ ଇଏ ପୁରା ତମାମ ପ୍ରଶ୍ନ ରହୁଛି। କିନ୍ତୁ ତମାମ ପ୍ରଶ୍ନ ଭିତରେ ସିଆଇଡି ଟିମ୍ ବର୍ତ୍ତମାନ ପହଞ୍ଚି ଏବଂ ଖାସ କରି ଯଦି କଥା କହିବୁ, ଯେହେତୁ ଚନ୍ଦ୍ରନାଥ ରଥ ଗୁରୁତର ଅବସ୍ଥାରେ ଯେତେବେଳେ ପାଖ ଆମେ ଯାହା ପ୍ରଥମେ ବୁଲେଟିନ୍ ଦେଖାଉଥିଲୁ, ସେ ଯେଉଁ ଘରୋଇ ହସ୍ପିଟାଲରେ ପ୍ରଥମେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଘରୋଇ ହସ୍ପିଟାଲ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟଗ୍ରାମ ସରକାରୀ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ସମୟ ଅଛି, ଦିନ 10ଟା ବେଳେ ତାଙ୍କୁ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ଯାହା ରିପୋର୍ଟ ଆସିବ। ଅନ୍ୟପଟେ ଫରେନ୍ସିକ୍ ଟିମ୍ ମଧ୍ୟ ପୁରାପୁରି ତନାଘନା କରୁଛି, କାହିଁକିନା ଇଏ ପୁରାପୁରି ଅଞ୍ଚଳ ଦେଖନ୍ତୁ ଉଭୟ ପାର୍ଶ୍ୱରୁ ସିଲ୍ ଅଛି। କିନ୍ତୁ ନୀଳିମା, ସବୁଠୁ ବଡ଼ କଥା ହେଉଛି ଏ ଜାଗାରୁ ଯେଉଁଠି କ୍ରାଇମ୍ ସ୍ପଟ୍ ହେଇଛି ସେଠାରୁ ମାତ୍ର 150 ମିଟର ହେଉଛି ଯାହାକି ଚନ୍ଦ୍ରନାଥ ରଥଙ୍କର ଘର ରହିଛି। ସେ ଘର ପାଖକୁ ଯେତେବେଳେ ଯିବା ସମୟରେ ଇଏ ଦୁର୍ବୃତ୍ତମାନେ ତାଙ୍କ ସମୟ ଉପରେ, ଗତିବିଧି ଉପରେ ସବୁଗୁଡ଼ିକ ନଜର କରୁଥିଲେ। ତେଣୁ କୁହାଯାଇପାରୁଛି ଇଏ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଦୁର୍ବୃତ୍ତମାନେ ବ୍ୟବହାର କରିଥିଲେ।
ଆପଣ ଯାହା କହୁଛନ୍ତି କି ଚନ୍ଦ୍ରନାଥ ରଥଙ୍କ ଘର ପାଖରେ ହିଁ ତାଙ୍କୁ ଗୁଳି କରାଯାଇଛି, ଘରଠାରୁ ଅଳ୍ପ ଦୂରରେ ହିଁ ଗୁଳି କରାଯାଇଛି। ଯେଉଁ ଜାଗାରେ ଅଛନ୍ତି ସେଟା ଯଦି କ୍ରାଇମ୍ ସ୍ପଟ୍, ତାହେଲେ ଇଏ ତ ମେନ୍ ମାର୍କେଟ ଆମେ ଏରିଆ କହିପାରିବାନି, ଇଏ ତ ଗଳି ଭଳି ଲାଗୁଛି। ତ ସେଇ ଜାଗାଟା ହିଁ କ୍ରାଇମ୍ ସ୍ପଟ୍ କି? ସେଇଠୁ ତାଙ୍କ ଘର କେତେ ବାଟ?
ନିହାତି ଭାବେ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଯଦି କ୍ୟାମେରା ଲେନ୍ସ ଆମ ଯଦି କ୍ୟାପଚର କରିପାରୁଥିବ, ଯାହାକି ଯେଉଁ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଯାହାକୁ ସିଲ୍ କରିଦିଆଯାଇଛି, ସେ ସିଲ୍ରୁ ମାତ୍ର ଆଉ 50 ମିଟର ଦୂରତାରେ ଯଦି କହିବୁ ଚନ୍ଦ୍ରନାଥ ରଥଙ୍କ ଘର ମଧ୍ୟ ରହିଛି। ଅର୍ଥାତ୍ କାଲି ଯେତେବେଳେ ସିଏ ତାଙ୍କ କାମ ସାରିକି ଘରକୁ ଫେରୁଥିଲେ, ଘରକୁ ଫେରିବା ସମୟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଅର୍ଥାତ୍ ଆକ୍ରମଣର ପୁରାପୁରି ନକ୍ସା ପ୍ରସ୍ତୁତ ଥିଲା, କାହିଁକିନା ଯାହା ଆପଣ ଶୁଣିପାରୁଥିଲେ, ଯେତେବେଳେ ଯିଏ ଡ୍ରାଇଭର ଜଣକ ଯେଉଁ କଥା କହୁଥିଲେ, ଜଣେ ଦୁର୍ବୃତ୍ତ ଆସିକି ଷ୍ଟଣ୍ଟ ଦେଖାଇକି ପ୍ରଥମେ ବନ୍ଧୁକ ଚଲାଇଲା। ଅର୍ଥାତ୍ ଇଏ କୁହାଯାଇପାରିବ ଇଏ କୌଣସି ସାଧାରଣ କ୍ରିମିନାଲ କୁହାଯାଇପାରିବ ନାହିଁ, ଗୋଟେ ସାର୍ପ ସୁଟର କୁହାଯାଇପାରିବ। 4 ରାଉଣ୍ଡ ଫାୟାର ପରେ ସିଧାସଳଖ ଆପଣ ଦେଖିଥିବେ, ଯେତେବେଳେ ଗାଡ଼ିର ଅବସ୍ଥାକୁ ଦେଖିବେ, ଗାଡ଼ିର ଅବସ୍ଥାକୁ ମାର୍କ କରିବେ, ସେ ଗାଡ଼ିଟିକୁ ପୁରା ଜିରୋ ପଏଣ୍ଟରେ ଫାୟାର କରାଯାଇଛି। ଅର୍ଥାତ୍ ଇଏ କୌଣସି ସାର୍ପ ସୁଟର କଥା କୁହାଯାଇପାରିବ। ଏବଂ ତାକୁ ନେଇକି କେତେ ଜଣ ସାର୍ପ ସୁଟର ଆସିଥିଲେ ଇଏ ଅଞ୍ଚଳକୁ, ଅର୍ଥାତ୍ ଚନ୍ଦ୍ରନାଥ ରଥଙ୍କ ଉପରେ କ'ଣ ପାଇଁ ଆକ୍ରୋଶମୂଳକ ଇଏ ସ୍ଥିତି।
କୁହାଯାଉଛି କି 8ଟା ସିସିଟିଭିକୁ ବର୍ତ୍ତମାନ ସୁଦ୍ଧା ରିଟ୍ରାଇଭ୍ କରାଗଲାଣି। ଯେଉଁ ଜାଗାରେ କ୍ରାଇମ୍ ହେଇଛି ସେଇ ଜାଗାର ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ମାନେ ଦେଖିଲାଣି କି, ଯାଞ୍ଚ କରାଗଲାଣି କି? କାରଣ ଯେମିତି କହିଲେ ଏଇଟା ଟାର୍ଗେଟେଡ୍ କିଲିଂ, ଅଫକୋର୍ସ ତାଙ୍କ ଉପରେ ରେକି କରାଯାଇଛି, ତାଙ୍କର ମୁଭମେଣ୍ଟ ଉପରେ ନଜର ରଖାଯାଇଛି, କୁଆଡ଼େ ଯାଉଛନ୍ତି, କେଉଁଠୁ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ସବୁ କିଛି କୁ ପ୍ଲାନ୍ କରାଯାଇ ହିଁ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା। ତ ସେ ଏରିଆର ଯେତେ ସବୁ ସିସିଟିଭି ରହିଛି ବର୍ତ୍ତମାନ ପୋଲିସ ତାର ମାନେ ତଦନ୍ତ ନେଲାଣି କି, ତଦନ୍ତ ପରିସରଭୁକ୍ତ କଲାଣି କି?
ନୀଳିମା, ନିହାତି ଦେଖନ୍ତୁ କି ଗୋଟେ ସବୁଠୁ ବଡ଼ କଥା ହେଉଛି, ମୋ ପଛରେ ଦେଖୁଥିବା ଇଏ ଆପାର୍ଟମେଣ୍ଟ ଅଛି, ଏ ଆପାର୍ଟମେଣ୍ଟରେ କେବଳ ଗୋଟିଏ ସିସିଟିଭି ଅଛି, ଯାହାକି ସେ ସିସିଟିଭି ମଧ୍ୟ ଯାହା ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବି ସେ ସିସିଟିଭି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି କହିବୁ ଇଏ ଯେଉଁ ନେରୋ ରାସ୍ତା ରହିଛି, ଯେହେତୁ ତାଙ୍କ ଘରକୁ ଯିବା ରାସ୍ତା ରହିଛି, ୟା ଭିତରେ କୌଣସି ସିସିଟିଭି ନାହିଁ। କିନ୍ତୁ ସେ ଗୋଟିଏ ସିସିଟିଭି ଅଛି, ତାକୁ ଆଧାର କରି ସିଆଇଡି ବର୍ତ୍ତମାନ ତନାଘନା କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁର୍ବୃତ୍ତମାନେ ଏ କ୍ରାଇମ୍ ସ୍ପଟ୍ କାହିଁକି ବାଛିଥିଲେ, ଅର୍ଥାତ୍ ବିଭିନ୍ନ ଜାଗାରେ ଯେତେବେଳେ ଚନ୍ଦ୍ରନାଥ ରଥ ମୁଭମେଣ୍ଟ କରୁଥିଲେ ସେ ସମୟରେ ତାଙ୍କୁ ମୁଭମେଣ୍ଟ କରିବା ଅତି କଷ୍ଟକର ହେଉଥିଲା। କିନ୍ତୁ ଯେହେତୁ ଇଏ ତାଙ୍କ ଘର ପାଖରେ ସୁନସାନ ରାତି ଥିଲା ଏବଂ ସୁନସାନ ରାତିରେ ଇଏ ପୁରା ବ୍ଲାଙ୍କ ସ୍ପଟ୍ ଆପଣ ଦେଖିପାରୁଥିବେ, ଏ ବ୍ଲାଙ୍କ ସ୍ପଟ୍ଟିରେ ପୁରା ଜିରୋ ପଏଣ୍ଟରେ ଫାୟାର କରିଥିଲେ। ତେଣୁ ଇଏ ସ୍ପଷ୍ଟ କୁହାଯାଇପାରିବ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ତାଙ୍କ ପଛେ ପଛେ ତାଙ୍କୁ ଫଲୋ କରାଯାଉଥିଲା, ତାଙ୍କୁ ରେକି କରାଯାଉଥିଲା, ତାଙ୍କ ମୁଭମେଣ୍ଟ ଉପରେ ମଧ୍ୟ ପୁରାପୁରି ନଜର ରଖାଯାଇଥିଲା ଯେଉଁ ଦୁର୍ବୃତ୍ତମାନେ କାଣ୍ଡ କରିଛନ୍ତି। ଅପରପକ୍ଷେ ପୋଲିସ ବର୍ତ୍ତମାନ ତାହା ତନାଘନା କରୁଛି, ହାତ ଶୂନ ପଡ଼ିଛି।
ଓକେ, ନିହାତି ଭାବରେ ନିଜର ରେସିଡେନ୍ସିଆଲ ଏରିଆ ଭିତରେ ଯିବା ସମୟରେ ଏକୁଟିଆ ପାଇଁ ହିଁ ତାଙ୍କୁ ଟାର୍ଗେଟ୍ କରାଯାଇଛି, ଟାର୍ଗେଟ୍ କିଲିଂ କରାଯାଇଛି।
ଏବଂ ଯଦି କହିବୁ
ଗାଡ଼ିର ନମ୍ବର ପ୍ଲେଟ୍ ସହିତ ମଧ୍ୟ ଛେଡ଼ଖାନି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଦୀର୍ଘ ଦିନରୁ ଅବଜର୍ଭ କରାଯାଇ ହିଁ ତାଙ୍କ ଉପରେ ଟାର୍ଗେଟ୍ କରାଯାଇଥିବା ତ ଗୋଟେ କଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ତଦନ୍ତ ନେଇ କ'ଣ କହୁଛନ୍ତି ୱେଷ୍ଟବେଙ୍ଗଲ ଡିଜିପି, ଶୁଣନ୍ତୁ।
केस का इन्वेस्टिगेशन हम लोगों ने स्टार्ट किया हुआ है। इस क्राइम में जो गाड़ी फोर व्हीलर जो यूज़ हुई थी उसको हम लोगों ने सीज किया हुआ है, लेकिन ये पता चल रहा है कि इस गाड़ी को जो नंबर प्लेट है वो फॉल्स है, उसको टेम्पर किया गया है। हम लोगों को स्पॉट से लाइव राउंड और फायर्ड कार्ट्रिजेज मिली हुई है। बाद बाकी वहाँ पर जो आई विटनेस थे और जो जो एविडेंस है उनको हम लोग प्रोसेस कर रहे हैं और इन्वेस्टिगेशन में आगे बढ़ना है।